ଅକ୍ଟୋବର 6 ତାରିଖ ପରେ ଘୋଷଣା ହେବ ବିହାର ନିର୍ବାଚନ ତାରିଖ। ଆଉ ଏହା ପୂର୍ବରୁ ଉଷ୍ମ ହେଉଛି ବିହାର ରାଜନୀତି। ଦୁଇ ମେଣ୍ଟ ବିହାର ଦଖଲ କରିବା ପାଇଁ ରଣନୀତି ଆରମ୍ଭ କରିଛନ୍ତି। ଘନ ଘନ ବିହାର ଗସ୍ତ କରି ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି। ଏନ୍ଡିଏ ତରଫରୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ବିହାର ଗସ୍ତ କରି ଜନସଭାକୁ ସମ୍ବୋଧିତ କରୁଛନ୍ତି। କେବଳ ମୋଦି ନୁହନ୍ତି, ବରଂ ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱମାନେ ବିହାର ଯାଇ ଡେରା ପକାଇଲେଣି। ଠିକ୍ ସେହିପରି ଇଣ୍ଡି ମେଣ୍ଟ ତରଫରୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ନିଜର ରଣନୀତି ଆରମ୍ଭ କରିଛନ୍ତି। ଗତ ନିର୍ବାଚନରେ ଇଣ୍ଡି ମେଣ୍ଟକୁ ପଛରେ ପକାଇ ଏନ୍ଡିଏ ସରକାର ଗଠନ କରିଥିଲା। ଆଉ ଏଥର ବିହାର ନିର୍ବାଚନ ଜିତିବାକୁ ଉଭୟ ମେଣ୍ଟ ନିଜର କଳ ବଳ କୌଶଳ ସବୁ ପ୍ରୟୋଗ କରିପାରନ୍ତି। ବିହାରର ଭୋଟ ଚୋରିକୁ ନେଇ ପଦଯାତ୍ରା ଆରମ୍ଭ କରିଥିଲା ଇଣ୍ଡି ମେଣ୍ଟ। ରାହୁଲଙ୍କ ପ୍ରଚାର ଗାଡ଼ିରେ ଆରଜେଡିର ତେଜସ୍ୱୀ ଯାଦବ ଓ ବାମ ମେଣ୍ଟର ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଭୋଟ ଅଧିକାର ଯାତ୍ରାରେ ଜନତାଙ୍କ ଭିଡ଼ ମଧ୍ୟ ବେଶ୍ ଜମିଥିଲା। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ କଂଗ୍ରେସ ବିହାରର ବିଭିନ୍ନ ସ୍ଥାନରେ ଜନସଭା ନାମରେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛି। ଆଉ ସବୁଠାରୁ ବଡ଼ କଥା, ବିହାର ରାଜନୀତିରେ ପ୍ରଥମ ଥର ପ୍ରିୟଙ୍କା ଗାନ୍ଧୀ ଏଣ୍ଟ୍ରି ମାରୁଛନ୍ତି। 26 ତାରିଖରେ ଅର୍ଥାତ୍ ଆଜି ବିହାରର ମୋତିହାରୀରେ ପ୍ରିୟଙ୍କା ଜନସଭାକୁ ସମ୍ବୋଧିତ କରିବେ। ଏହା ସହିତ ମୋତିହାରୀରେ କିଛି ଅଞ୍ଚଳକୁ ଯାଇ ଲୋକଙ୍କୁ ଭେଟିବେ। ଏହାକୁ ନେଇ କଂଗ୍ରେସ ଭିତରେ ଜୋଶ ଭରିଛି। କଂଗ୍ରେସ ରାଜ୍ୟସଭା ସାଂସଦ ଅଖିଳେଶ ସିଂ କହିଛନ୍ତି କି ମୋତିହାରୀରେ ଗାନ୍ଧୀ ମଇଦାନରେ କଂଗ୍ରେସ ସଭା ପାଇଁ ଭୋଟ ପଡ଼ିବ। ମୋଦିଙ୍କ ସଭା ତୁଳନାରେ 3 ଗୁଣା ଲୋକ ପହଞ୍ଚିବେ। ଚର୍ଚ୍ଚା ହେଉଛି, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଦେଖିବାର କଥା, ବିହାର ଦଖଲ କରିବା ପାଇଁ ଦୁଇ ମେଣ୍ଟ ଆରମ୍ଭ କରିଥିବା ପ୍ରୟାସରେ କାହାକୁ କେତେ ସଫଳତା ମିଳୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।